କୁହାଯାଏ ଯେ ପାଠ ପଢ଼ିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଯଦି ଆପଣଙ୍କର ଇଚ୍ଛା ଅଛି ପାଠ ପଢ଼ିବାକୁ, ତାହେଲେ ଆପଣ ଯେକୌଣସି ବୟସରେ ବି ପଢ଼ିପାରିବେ। ଆଉ ତାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଏଇ ମହିଳାଙ୍କ କ୍ଷେତ୍ରରେ, ଯିଏକି ସ୍ୱର୍ଣ୍ଣଲତା ପତି, ଏବଂ ତାଙ୍କ କ୍ଷେତ୍ରରେ ଏଇ ଘଟଣା ଦେଖିବାକୁ ମିଳିଛି। ସେ 57 ବର୍ଷରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଅର୍ଥାତ୍ ତାଙ୍କର ଯାହା ସେ ଜଣେ ଆଶା କର୍ମୀ ରହିଛନ୍ତି ସ୍ୱର୍ଣ୍ଣଲତା। ତେବେ 57 ବର୍ଷ ବୟସରେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀର କଣ୍ଟି ଗାଁର ସ୍ୱର୍ଣ୍ଣଲତା ପତି। ତେବେ ସପ୍ତମ ଶ୍ରେଣୀ ପାସ୍ କରି ସେ ଗାଁ ସ୍କୁଲରେ ପାଚିକା ଭାବରେ ଅଳ୍ପ ଦରମାରେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଇଚ୍ଛା ହେଲା ବା ଆଗକୁ ପଢ଼ିବାକୁ ଯେତେବେଳେ ସେ ଇଚ୍ଛା କରିଥିଲେ, କିନ୍ତୁ ଗୋଟେ ପାରିବାରିକ ବୋଝ, ଅନେକ ଜିନିଷ ତାଙ୍କର ରହିଥିଲା। ତେଣୁକରି ସେ ନିଜ ପିଲାମାନଙ୍କୁ ସିନା ମଣିଷ କରିଥିଲେ, କିନ୍ତୁ ନିଜେ କୋଉଠି ନା କୋଉଠି ଅଟକି ଯାଇଥିଲେ। ପରବର୍ତ୍ତୀ ସମୟରେ ସିଏ ହାର ମାନିନଥିଲେ, ଅର୍ଥାତ୍ ଏଇ ବୟସରେ ବି ସେ ପାଠ ପଢ଼ିବା ପାଇଁ ମନ ବଳେଇଥିଲେ ଏବଂ ତାପରେ ସେ ନିଜସ୍ୱ ଉଦ୍ୟମରେ ସେ ତାଙ୍କର କାମ ଜଞ୍ଜାଳ ଭିତରେ, ଆପଣମାନେ ଜାଣିଛନ୍ତି ଆଶା ଦିଦି ଯେହେତୁ ତାଙ୍କର ବହୁତ ଗୁଡ଼ିଏ କାମ ରହୁଛି ଆଉ ବର୍ତ୍ତମାନ କରୋନା ସମୟରେ ମଧ୍ୟ ସେମାନଙ୍କର ଅନେକ ଦାୟିତ୍ୱ ରହିଛି, ତା ସତ୍ତ୍ୱେ ବି ସିଏ ସେଥିରୁ ସମୟ କାଢ଼ି ପାଠ ପଢ଼ୁଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାଙ୍କୁ ସେଇ ସଫଳତା ମିଳିଛି। ଅର୍ଥାତ୍ 57 ବର୍ଷ ବୟସରେ ସେ ମ୍ୟାଟ୍ରିକ୍ ପାସ୍ କରି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସବୁଠି ସ୍ୱର୍ଣ୍ଣଲତାଙ୍କୁ ନେଇକି ଚର୍ଚ୍ଚା। ତ ଯଦି ଆମେ ଦେଖିବା, ତାହେଲେ 2005 ମସିହାରେ ସେ ନିଜ ଗାଁରେ ଆଶା ଦିଦି ଚାକିରି ଖଣ୍ଡେ ପାଇଥିଲେ ଆଉ ତାକୁ ନେଇ ସେ ବେଶ ଖୁସି ଥିଲେ। ପାଠ ପଢ଼ିବା ପାଇଁ ସ୍ୱର୍ଣ୍ଣଲତାଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ପରିସ୍ଥିତି ଏଭଳି ଗୋଟିଏ ଥିଲା ଯେ ସେ ପାଠ ପଢ଼ି ପାରୁନଥିଲେ, କାରଣ ତାଙ୍କ ସ୍ୱାମୀଙ୍କୁ ସେ ହରାଇଥିଲେ ବହୁତ କମ୍ ବୟସରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପିଲାମାନଙ୍କୁ ସେ ପାଠ ପଢ଼ାଇ ସେମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ କରିପାରିଥିଲେ, କିନ୍ତୁ ନିଜେ କୋଉଠି ନା କୋଉଠି ଗୋଟେ ପାଠ ପଢ଼ିବାର ଇଚ୍ଛା ତାଙ୍କ ଭିତରେ ଅଟକିଥିଲା, ରହିଥିଲା ଯେ ମୁଁ ପାଠ ପଢ଼ିବି, କିନ୍ତୁ ପରିସ୍ଥିତି ସେଭଳି ନଥିଲା। ଧୀରେ ଧୀରେ ସିଏ ନିଜର ପରିସ୍ଥିତି ଯେତେବେଳେ ସୁଧୁରିଲା, ସେ ନିଜ ଚେଷ୍ଟା ଜାରି ରଖିଲେ ଆଉ ମ୍ୟାଟ୍ରିକ୍ ପାସ୍ କରିବା ପାଇଁ ମନ ବଳେଇଲେ। ଆଉ ଗୋଟିଏ ଜିନିଷ ରହିଛି ଯେ ସ୍ୱର୍ଣ୍ଣଲତା ଦୁଇ ଦୁଇ ଥର ଜିଲ୍ଲା ସ୍ତରରେ ଆଶା ଦିଦି ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତ ବେଶ ପରିଚିତ ସ୍ୱର୍ଣ୍ଣଲତା ସ୍ଥାନୀୟ ଆଖପାଖ ଗାଁରେ। ତେବେ କୋଉଠି ନା କୋଉଠି ଗୋଟେ ମ୍ୟାଟ୍ରିକ୍ ପାସ୍ର ଇଚ୍ଛାଟା ତାଙ୍କ ଭିତରେ ରହିଥିଲା ଆଉ ସେଥିପାଇଁ ସେ ଚାକିରି, ପରିବାର ଦାୟିତ୍ୱ ଏବଂ ଆଶା କର୍ମୀ ଯେହେତୁ ତାଙ୍କ ଉପରେ ଅନେକ ଦାୟିତ୍ୱ ରହିଛି, ତ ଏସବୁ ଭିତରେ ବି ସେ ନିଜ ପାଇଁ କିଛି ସମୟ କାଢ଼ୁଥିଲେ ଏବଂ ସେ ସବୁକିଛିକୁ ଗୋଟେ ସମନ୍ୱୟ ରଖିଥିଲେ, ଗୋଟେ ବାଲାନ୍ସ କରିଥିଲେ ଯେ ପରିବାର କାମ ହେଉ, ତାଙ୍କର ଏ କାମ ହେଉ, ତା ବାଦ ପାଠ ପଢ଼ୁଥିଲେ ଆଉ ଶେଷରେ ତାଙ୍କୁ ଏଇ ସଫଳତା ମିଳିଛି। ଅର୍ଥାତ୍ ସ୍ୱର୍ଣ୍ଣଲତା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ପାଠ ପଢ଼ା ପାଇଁ କୌଣସି ବୟସ ନଥାଏ, ଇଚ୍ଛା ଥିଲେ ଯେକୌଣସି ବୟସରେ ବି ଜଣେ ପାଠ ପଢ଼ିପାରିବ।